ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୀତ ଦିନେ ଆପଣ ମନ୍ଦିର ଯିବେ, ଦେଖିବେ ଠାକୁରଙ୍କୁ ପୁରା ଘୋଡ଼େଇକି କଭର୍ କରି ରଖାଯାଇଥାଏ। ମୁଁ ବି ଛୋଟବେଳେ ଯାଉଥିଲି, ତ ସେ ଯେଉଁ ପୋଷାକ ଘୋଡ଼ା ହେଇ ରହିଥାଏ, ମୁଁ ଦେଖିକି ଭାବେ କି ଠାକୁରଙ୍କର ନୂଆ ଡ୍ରେସ୍ ଆସିଛି। କିନ୍ତୁ ସେ ନୂଆ ଡ୍ରେସ୍ ନୁହଁ, ଠାକୁର ଘୋଡ଼େଇ ହେଇକି ରହିଥାନ୍ତି। ଠାକୁରଙ୍କୁ ବି ଶୀତ ଲାଗେ, ଯେମିତିକି ଆମକୁ ଶୀତ ଲାଗୁଛି, ଆମେ ଶୀତ ଦିନେ ସ୍ୱେଟର ଇତ୍ୟାଦି ସବୁ ପିନ୍ଧୁଛେ, ତ ଠାକୁରଙ୍କୁ ମଧ୍ୟ ସେମିତି ଶୀତ ଲାଗିଥାଏ। ତ ଠାକୁର ଯେବେ ଘୋଡ଼ି ହୁଅନ୍ତି, ତାହା ମଧ୍ୟ ଏକ ତିଥି ଥାଏ, ଯେଉଁ ତିଥିରେ କି ଠାକୁର ଘୋଡ଼ି ହେଇଥାନ୍ତି। ଠାକୁରଙ୍କର ସବୁ କିଛି ତିଥିରେ ହିଁ କରାଯାଏ, ଯେକୌଣସି ପୂଜା ହେଉ। ତ ସେମିତି ଘୋଡ଼ି ହେବା ପାଇଁ ଯେଉଁ ତିଥି ଅଛି, ସେ ତିଥିକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ଇଂଲିଶ ମାସ ଅନୁସାରେ ଆମର ଡିସେମ୍ବର ମାସ, ଓଡ଼ିଆ ମାସରେ ଦେଖିଲେ ମାର୍ଗଶିର ମାସ। ତ ଡିସେମ୍ବର ମାସର 20 ତାରିଖ ଯେଉଁଦିନ ରହୁଛି, ଆମର ରବିବାର ରହୁଛି, ସେହି ଦିନଠାରୁ ଠାକୁର ଘୋଡ଼ି ହେବେ। ତ ଘରେ ଯେଉଁମାନେ ଗୋପାଳଙ୍କୁ ରଖିଥାନ୍ତି କିମ୍ବା ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ରଖିଥାନ୍ତି, ଘରେ ମଧ୍ୟ ସେମାନେ ଠାକୁରଙ୍କୁ ଘୋଡ଼େଇ ଦିଅନ୍ତି, ଶୀତ ବସ୍ତ୍ର ପ୍ରଦାନ କରନ୍ତି। ମନ୍ଦିରମାନଙ୍କରେ ସବୁଆଡ଼େ ଠାକୁରଙ୍କୁ ଘୋଡ଼ ଲାଗି ବା ଓଢ଼ଣ ଲାଗି କରାଯାଏ ବା ଓଢ଼ଣା ଲାଗି କରାଯାଏ। ତେଣୁ ଏହି ଷଷ୍ଠୀକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଇଥାଏ। ଠାକୁରଙ୍କୁ ଯେଉଁ ଓଢ଼ଣ ଲାଗି କରାଯାଏ ବା ଶୀତ ବସ୍ତ୍ର ଲାଗି କରାଯାଏ, ସେ ଶୀତ ବସ୍ତ୍ର ସରସ୍ୱତୀ ପୂଜା ଦିନ ଠାକୁରଙ୍କ ଦେହରୁ ବାହାର କରାଯାଏ, ଯେଉଁଦିନ ବସନ୍ତ ପଞ୍ଚମୀ ଥାଏ। ଠାକୁରଙ୍କୁ ଓଢ଼ଣ ଲାଗି ବା ଘୋଡ଼ ଲାଗି ମାର୍ଗଶିର ମାସଠାରୁ ଆରମ୍ଭ ହୋଇକି ମାଘ ମାସ ପର୍ଯ୍ୟନ୍ତ ଚାଲିଥାଏ। ଠାକୁରଙ୍କର ଘୋଡ଼ ଲାଗି ବା ଓଢ଼ଣ ଲାଗି ଯେଉଁ ଦିନଠାରୁ ଆରମ୍ଭ ହେଉଛି, ସେହି ଦିନକୁ ଆମେ ଓଢ଼ଣ ଷଷ୍ଠୀ ବୋଲି କହୁଛେ। ସେମିତି ଯେଉଁଦିନ ସମାପ୍ତ ହେବ ଓଢ଼ଣ ଲାଗି, ସେ ଦିନକୁ ଘୋଡ଼ ଲାଗି ସମାପନ ବୋଲି କୁହାଯାଏ। ଆମର ସମସ୍ତ ପୂଜା ପର୍ବ ଶ୍ରୀମନ୍ଦିରରୁ ହିଁ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ଯାହା ବି ନୀତି ପାଳନ କରାଯାଏ, ସେମ୍ ନୀତି ସବୁ ମନ୍ଦିରରେ ପାଳନ କରାଯାଏ। ଘୋଡ଼ ଲାଗି ଶ୍ରୀଜୀଉଙ୍କ ସହିତ ଅନ୍ୟ ସମସ୍ତ ମନ୍ଦିରରେ ଠାକୁରଙ୍କୁ ଘୋଡ଼ ଲାଗି କରାଯାଇଥାଏ। ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ଘୋଡ଼ ଲାଗି କରାଯାଇଥାଏ। କଣ୍ଟିଲୋ ନୀଳମାଧବଙ୍କ ପାଖରେ ଘୋଡ଼ ଲାଗି ବିଧି ପାଳନ କରାଯାଏ। ଘୋଡ଼ ଲାଗି ଯେଉଁଦିନ ରହିଥାଏ ଓଢ଼ଣ ଷଷ୍ଠୀ, ସେହିଦିନ ଅଢ଼ଙ୍ଗଗଡ଼ରେ ମହାପୁରୁଷ ଯଶୋବନ୍ତ ଦାସଙ୍କ ତିରୋଧାନ ଦିବସ ମଧ୍ୟ ପାଳନ କରାଯାଇଥାଏ। ଯେଉଁମାନଙ୍କ ଘରେ ଗୋପାଳ ପ୍ରାଣ ପ୍ରତିଷ୍ଠା ହେଇକି ରହିଛନ୍ତି କିମ୍ବା ବିଶ୍ୱାସର ସହିତ ରଖି ପୂଜା କରୁଛନ୍ତି, ମୂର୍ତ୍ତି ରଖି ପୂଜା କରୁଛନ୍ତି, ସେମାନେ ପ୍ରତିଦିନ ଗୋପାଳଙ୍କୁ ସ୍ନାନ କରାଇ ଦିଅନ୍ତି। ତ ଓଢ଼ଣ ଷଷ୍ଠୀ ଠାରୁ ଥଣ୍ଡା ବଢ଼ିଯାଏ, କୁହାଯାଏ କି ଅଧିକ ଜାଡ଼ ପଡ଼େ। ତ ସେହି ସମୟରେ ଗୋପାଳଙ୍କର ସ୍ନାନ ଟିକେ କମ୍ କରାଯାଏ। ପ୍ରତ୍ୟେକ ଦିନ ସ୍ନାନ ତ କରନ୍ତି, କିନ୍ତୁ ବହୁତ କମ୍। ଥରେ ଶଙ୍ଖରେ ପାଣି ନେଇକି ତାଙ୍କୁ ସ୍ନାନ କରାଯାଏ। ଦୁଇଥର ତିନିଥର ପାଣି ଢଳାଯାଏ ନାହିଁ, କାହିଁକିନା ଛୋଟ ପିଲା, ସେଥିପାଇଁ ଥଣ୍ଡା ଧରିନେବ। ସେମିତି ମା ବୃନ୍ଦାବତୀଙ୍କ ପାଖରେ ଜଳଦାନ କଲାବେଳେ ମଧ୍ୟ ବହୁତ କମ୍ ପରିମାଣର ଜଳ ମାଆଙ୍କ ମୂଳରେ ଦିଆଯାଏ, କାହିଁକିନା ଥଣ୍ଡା ବହୁତ ପଡ଼ିଯାଇଥାଏ। ତ ଅଧିକ ଜଳ ଭରିକି କଡ଼ୁଆ ଭିତରେ ବା ଚଉରାରେ ଯେଉଁ କୁଣ୍ଡ ରହିଛି, ସେ କୁଣ୍ଡ ଭିତରେ ଭରିକି ଜଳ ଦିଆଯାଏ ନାହିଁ। କୁହାଯାଏ କି ମାଆଙ୍କୁ ଥଣ୍ଡା ଲାଗିବ, ସେଥିପାଇଁ ଅଳ୍ପ ଜଳ ଦିଅନ୍ତୁ। ଦେବାଦେବୀଙ୍କୁ ଉଷ୍ମତା ପ୍ରଦାନ କରିବା ନିମନ୍ତେ ମନ୍ଦିରମାନଙ୍କରେ ହୋମ ଯଜ୍ଞ ଇତ୍ୟାଦି କରାଯାଇଥାଏ। ଅଖଣ୍ଡ ଦୀପ ମଧ୍ୟ ବସିଥାଏ। ସେମିତି ଗୃହସ୍ଥମାନେ ମଧ୍ୟ ଏହିସବୁ ନିୟମ ଖୁସିରେ ପାଳନ କରନ୍ତି। ନିଜର ଠାକୁର ଘରେ ମଧ୍ୟ ଅଧିକାଂଶ ସମୟ ଅଖଣ୍ଡ ଦୀପ ବସାନ୍ତି, ଠାକୁରଙ୍କୁ ଆଳତି ଇତ୍ୟାଦି କରନ୍ତି, ଯେମିତିକି ଠାକୁରଙ୍କୁ ଟିକେ ଉଷ୍ମତା ମିଳିପାରିବ। ମୁଁ ଯେଉଁଦିନ ଜାଣିଲି କି ଓଢ଼ଣ ଷଷ୍ଠୀ ଦିନ ଠାକୁର ଘୋଡ଼ି ହୁଅନ୍ତି, ତ ମୋତେ ଜାଣିକି ହିଁ ବହୁତ ଖୁସି ଲାଗିଲା। ଠାକୁର ଘୋଡ଼ି ହେବେ, ସେଥିପାଇଁ ମଧ୍ୟ ତିଥି ରହିଛି। ଆମର ପରମ୍ପରା ସତରେ କେତେ ମହାନ, ବହୁତ ଖୁସି ଲାଗେ। ଆମେ ଏମିତି ପରମ୍ପରାରେ ଜନ୍ମ ନେଇଛେ, ଏସବୁ ଜିନିଷ ଆମେ ପାଳନ କରିପାରୁଛେ, ଦେଖିପାରୁଛେ, ଆମଠାରୁ ଭାଗ୍ୟବାନ ଆଉ କେହି ନୁହେଁ। ଯିଏ ଜଗତର ପିତାମାତା, ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କୁ କ'ଣ କେବେ ଶୀତ ଲାଗିପାରେ? କିନ୍ତୁ ଭଗବାନ ଏଠାରେ ନିଜର ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଭଗବାନ ଆମକୁ ତାଙ୍କର କାର୍ଯ୍ୟକଳାପ ଦ୍ୱାରା ସୂଚେଇ ଦେଉଛନ୍ତି କି ମୁଁ ଯେମିତି ଯାହା କରୁଛି, ଯେମିତି ମୁଁ ସଂସାର ଧରିକି ରହିଛି, ମୋର ଭାଇ ଭଉଣୀ ପତ୍ନୀଙ୍କ ସହିତ ରହିଛି, ତୁମେମାନେ ମଧ୍ୟ ସେହିଭଳି ସଂସାର ସହିତ ରୁହ। ଏବଂ ଆମର ଯେଉଁ ରହୁଛି ଋତୁର ପରିବର୍ତ୍ତନ ରହୁଛି, ଋତୁର ପରିବର୍ତ୍ତନକୁ ଅନୁଭବ କର, ଋତୁ ଅନୁସାରେ ଖାଦ୍ୟ ଖାଅ, ସେଇ ଅନୁସାରେ ବସ୍ତ୍ର ପରିଧାନ କର। ତ ସବୁ ଜିନିଷ ଆମକୁ ଭଗବାନ ଏଠି ଶିଖେଇ ଦେଉଛନ୍ତି।
ଶୀତଦିନେ ପ୍ରାୟତଃ ମନ୍ଦିରରେ ଦେଖିବେ ଫଳମୂଳ ସହିତ ଗଜାମୁଗ ଏବଂ ଗଜା ବୁଟ ଏକତ୍ର ମିଶା ହୋଇକି ଭୋଗ ଲାଗିଥାଏ। ତା ସହିତ ଉଖୁଡ଼ା ମଧ୍ୟ ଦିଆଯାଇଥାଏ। ଅନ୍ନ ଟିକେ ରହିଥାଏ, ଫଳମୂଳ ରହିଥାଏ, ଗଜାମୁଗ ଏବଂ ଗଜାବୁଟ ରହିଥାଏ। ଶୀତଦିନେ ଗଜାମୁଗ, ଗଜାବୁଟ ଖାଇଲେ ଆମ ଦେହକୁ ଅଧିକ ପ୍ରୋଟିନ୍ ଆସିଥାଏ, ଶୀତ ସହିତ ଲଢ଼ିବାର ଶକ୍ତି ମଧ୍ୟ ମିଳିଥାଏ। ତାହା ମଧ୍ୟ ଆମ ଡକ୍ଟରମାନେ ଆମକୁ କହିଥାନ୍ତି। ତ ଠାକୁର ଆମକୁ ପୂର୍ବରୁ କହିଦେଇଛନ୍ତି କି ଶୀତଦିନେ ଆମକୁ ଏହିସବୁ ଖାଦ୍ୟ ଖାଇବାର ଅଛି। ଶୀତଦିନ ଆରମ୍ଭ ହେବା ଆଗରୁ ଆମର ଧନୁ ସଂକ୍ରାନ୍ତି ପଳେଇ ଆସିବ। ତ ଧନୁ ସଂକ୍ରାନ୍ତିରେ ଆମେ ଧନୁ ମୁଆଁ ଖାଇଲେ ସେଥିରେ ଗୁଡ଼ ବି ରହିଲା, ଆଇରନ୍ ମିଳିଲା, ନଡ଼ିଆ ପାତି ରହିଲା, ଅନ୍ନ ରହିଲା, ଉଖୁଡ଼ା ରହିଲା। ତ ଏଇସବୁ ଜିନିଷ ଯାହାକି ଆମେ ଖାଇବା, କେମିତି ଚଳିବା, କ'ଣ ପିନ୍ଧିବା, ଏସବୁ ଜିନିଷ ଆମ ଠାକୁର ଆମକୁ ଶିଖାଉଛନ୍ତି। ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ କହୁଛନ୍ତି। ଆମେ ଖାଲି ବୁଝିପାରିଲେ ହେଲା। ଶୀତଦିନେ ବିଶେଷ ଭାବରେ ଆମେ ଗୋପାଳଙ୍କର କିଭଳି ଭାବରେ ଯତ୍ନ ନେଇପାରିବା, ତା ଉପରେ ଆପଣଙ୍କର କମେଣ୍ଟ ଆସିଥିଲା। ଯଦି ସମ୍ଭବ ହେବ, ମୁଁ ଚେଷ୍ଟା କରୁଛି ସେ ଭିଡ଼ିଓ ସେୟାର କରିବା ପାଇଁ। ପୂଜା ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଯେଉଁ ବେଲ୍ ଆଇକନ୍ ଆଉ ଅଲ୍ ଅପସନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ। ଅଲ୍ ଅପସନ୍ ପ୍ରେସ୍ ନ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ନାହିଁ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ମୋତେ ଜଏନ୍ କରିପାରିବେ। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମୋତେ ପ୍ରଶ୍ନ ପଚାରିପାରିବେ। ଆପଣଙ୍କ ଚାଟ୍ ସେଠି କେହି ବି ଦେଖିପାରିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।